Good morning Odisha. ଆଜି ଡିସେମ୍ବର 16 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ରୂପେ ଡେବିଟ୍ କାର୍ଡ ଓ କମ୍ ଟଙ୍କାର ଭୀମ୍ ୟୁପିଆଇ କାରବାରକୁ ପ୍ରୋତ୍ସାହନ ଲାଗି ବିଶେଷ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୁଧବାର ରୂପେ ଡେବିଟ୍ କାର୍ଡ ଏବଂ କମ୍ ଟଙ୍କା 2000 ଟଙ୍କା ପର୍ଯ୍ୟନ୍ତ ଭୀମ୍ ୟୁପିଆଇ କାରବାର ବ୍ୟକ୍ତିଙ୍କଠାରୁ ବ୍ୟବସାୟୀ ପିଟିଏମ୍କୁ ଦେଶରେ ପ୍ରୋତ୍ସାହିତ କରିବା ଲାଗି ଏକ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ ରୂପେ ଡେବିଟ୍ କାର୍ଡ ଜରିଆରେ କରାଯାଉଥିବା କାରବାର ଏବଂ କମ୍ ମୂଲ୍ୟର ଭୀମ୍ ୟୁପିଆଇ ପେମେଣ୍ଟ ମାଧ୍ୟମକୁ ଆପଣାଉଥିବା ବ୍ୟାଙ୍କଗୁଡ଼ିକୁ ସରକାର ଆର୍ଥିକ ପ୍ରୋତ୍ସାହନ ଦେବେ। ସେମାନଙ୍କୁ କାରବାର ପରିମାଣର କିଛି ପ୍ରତିଶତ ଆର୍ଥିକ ପ୍ରୋତ୍ସାହନ ଆକାରରେ ଦିଆଯିବ। ଏପ୍ରିଲ 1, 2021 ଠାରୁ ଲାଗୁ ଗୋଟିଏ ବର୍ଷର ଅବଧି ପାଇଁ ଏହି ଯୋଜନାରେ ମୋଟ 1300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 2, ହେଲିକପ୍ଟର କ୍ରାସ୍ ଘଟଣା, ଜୀବନ ଯୁଦ୍ଧରେ ଚାଲିଗଲେ group captain Varun Singh. Tamil Nadu helicopter crash ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ତାଙ୍କର ମୃତ୍ୟୁ ଘଟିଛି। ବେଙ୍ଗାଲୁରୁର ସେନା ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଡିସେମ୍ବର 8ରେ କୁନ୍ନୁରଠାରେ ଘଟିଥିବା ଭୟଙ୍କର ହେଲିକପ୍ଟର କ୍ରାସ୍ ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 3, ଆମେରିକାର ବାଣିଜ୍ୟ ଯୁଦ୍ଧ, ଚାଇନା ସାମଗ୍ରୀ କିଣିବା ମନା। ଆମେରିକାର ପ୍ରତିନିଧି ସଭାରେ ଉଇଗର ବାଧ୍ୟତାମୂଳକ ଶ୍ରମ ନିବାରଣ ଆଇନର ଅନ୍ତିମ ସଂସ୍କରଣ ପାରିତ ହୋଇଛି। ଏହି ବିଲ୍ରେ ଚାଇନାର ଜିନଜିଆଙ୍ଗ ପ୍ରଦେଶରେ ଉଇଗର ସ୍ୱୟଂଶାସିତ ଅଞ୍ଚଳରେ ବାଧ୍ୟତାମୂଳକ ଶ୍ରମ ଦ୍ୱାରା ନିର୍ମିତ ସାମଗ୍ରୀ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରାବଧାନ ରହିଛି। ପ୍ରତିନିଧି ସଭାରେ ମଙ୍ଗଳବାର ରାତିରେ ଭଏସ୍ ଭୋଟରେ ଏହି ବିଲ୍ ପାରିତ ହୋଇଛି। ନମ୍ବର 4, ଫ୍ରାନ୍ସ ଲକ୍ଜୁରୀ କମ୍ପାନୀ ସନେଲର ସିଇଓ ହେଲେ ଭାରତର ଲୀନା। ଫ୍ରାନ୍ସ ଲକ୍ଜୁରୀ କମ୍ପାନୀର ସିଇଓ ହେଲେ ଭାରତୀୟ ମହିଳା। ଭାରତୀୟ ବଂଶୋଦ୍ଭବ ଲୀନା ନାୟରଙ୍କୁ ଫ୍ରାନ୍ସ ଲକ୍ଜୁରୀ କମ୍ପାନୀ ସନେଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ ନିଯୁକ୍ତି କରାଯାଇଛି। ସେ ଆସନ୍ତା ବର୍ଷରୁ ଏହି କମ୍ପାନୀରେ ଯୋଗଦେବେ। ଏନେଇ ସନେଲ ପକ୍ଷରୁ ସୂଚନା ମିଳିଛି। ଏହା ପୂର୍ବରୁ ଲୀନା ନାୟର ୟୁନିଲିଭରରେ ମୁଖ୍ୟ ମାନବ ସମ୍ବଳ ଅଧିକାରୀ ସିଏଚ୍ଆର୍ଓ ଭାବେ କାର୍ଯ୍ୟ କରୁଥିଲେ। ଲୀନା ନାୟର ଟ୍ୱିଟ୍ କରି କହିଛନ୍ତି, ଏକ ଖ୍ୟାତନାମା ତଥା ପ୍ରଶଂସିତ କମ୍ପାନୀ ସନେଲର ଗ୍ଲୋବାଲ ସିଇଓ ଭାବେ ନିଯୁକ୍ତ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। 52 ବର୍ଷୀୟା ଲୀନା ନାୟର ୟୁନିଲିଭରର ପ୍ରଥମ ମହିଳା ଏବଂ ସବୁଠୁ କମ୍ ବୟସ୍କା ଚିଫ୍ ହ୍ୟୁମାନ୍ ରିସୋର୍ସେସ୍ ଅଫିସର ଥିଲେ। ନମ୍ବର 5, ମାସକୁ 50 ଲକ୍ଷ ଖର୍ଚ୍ଚ କରୁଛନ୍ତି ଇମ୍ରାନ ଖାନ। ଆର୍ଥିକ ସ୍ତରରେ କାଙ୍ଗାଳ ହୋଇଯାଇଥିବା ପାକିସ୍ତାନ ଟଙ୍କା ପାଇଁ ଅନ୍ୟ ରାଷ୍ଟ୍ର ଉପରେ ନିର୍ଭର କରୁଛି। ହେଲେ ଦେଶର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମାସକୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପୂର୍ବରୁ ସେ ମାସକୁ ଘର ଖର୍ଚ୍ଚ ବାବଦରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏବେ କିନ୍ତୁ ଏହା 50 ଲକ୍ଷକୁ ବଢ଼ିଛି। ଏତେ ପରିମାଣର ଟଙ୍କା ସେ ସରକାରୀ ପାଣ୍ଠି କିମ୍ବା ନିଜ ପକେଟରୁ ଖର୍ଚ୍ଚ କରୁନାହାନ୍ତି, ବରଂ ତାଙ୍କ ଦଳ ପିଟିଆଇର ଜଣେ ନେତା ଜାହାଙ୍ଗୀର ତାରିନ ଏହି ଟଙ୍କା ଇମ୍ରାନଙ୍କୁ ପ୍ରତି ମାସରେ ଦେଉଛନ୍ତି। କହିବାକୁ ଗଲେ ଜାହାଙ୍ଗୀର ପ୍ରତି ମାସରେ ଇମ୍ରାନଙ୍କୁ ବଟି ଦେଉଛନ୍ତି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅବସରପ୍ରାପ୍ତ ବିଚାରପତି ତଥା ଇମ୍ରାନଙ୍କ ପିଟିଆଇର ପୂର୍ବତନ ନେତା ଜଷ୍ଟିସ୍ ୱାଜିଉଦ୍ଦିନ ଅହମ୍ମଦ। ନମ୍ବର 6, ଡିସେମ୍ବର 16, 17 ବ୍ୟାଙ୍କ ଧର୍ମଘଟ, ବ୍ୟାଙ୍କରେ ଝୁଲିବ ତାଲା। ଚଳିତ ସପ୍ତାହାନ୍ତରେ ବ୍ୟାଙ୍କ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସରକାରଙ୍କ ବ୍ୟାଙ୍କ ଘରୋଇକରଣ ବିରୋଧରେ ବ୍ୟାଙ୍କ ୟୁନିୟନଗୁଡ଼ିକ 2 ଦିନିଆ ଧର୍ମଘଟ ଘୋଷଣା କରିଛନ୍ତି। ଏହି ଧର୍ମଘଟ ଫଳରେ ଡିସେମ୍ବର 16, 17 ତାରିଖ ଅର୍ଥାତ୍ ଗୁରୁବାର ଓ ଶୁକ୍ରବାର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଆସନ୍ତା ଶନିବାର ମାସର ତୃତୀୟ ଶନିବାର ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ଖୋଲା ରହିପାରେ। କିନ୍ତୁ କେତେକ ରାଜ୍ୟରେ ସ୍ଥାନୀୟ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ଶନିବାର ବି ବନ୍ଦ ରହିବ। ତାର ପରଦିନ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଫଳରେ କ୍ରମାଗତ 4 ଦିନ ବ୍ୟାଙ୍କ କାରବାର ବନ୍ଦ ରହିବାର ଆଶଙ୍କା ରହିଛି। ନମ୍ବର 7, ବାଇପୋଲାର ଡିଜଅର୍ଡର ବ୍ୟକ୍ତି ହେବେ ବିଚାରପତି। ଦିଲ୍ଲୀର ଗୋଟିଏ ନିମ୍ନ ଅଦାଲତରେ ବିଚାରପତି ହେବେ ବାଇପୋଲାର ଡିଜଅର୍ଡର, ଏକ ପ୍ରକାର ମାନସିକ ରୋଗ ଥିବା ବ୍ୟକ୍ତି। ସୁପ୍ରିମକୋର୍ଟ ତାଙ୍କୁ ବିଚାରପତି ଭାବେ କାମ ଆରମ୍ଭ କରିବାକୁ ପଥ ପରିଷ୍କାର କରିଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ନିର୍ଦ୍ଦିଷ୍ଟ କୋଟାରେ ତାଙ୍କୁ ଏହି ଚାକିରି ମିଳିବ। ମାନସିକ ରୋଗ ପାଇଁ ତାଙ୍କୁ ଏହି ନିଯୁକ୍ତି ଅଧିକାରୀରୁ କେବେ ହେଲେ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 8, ମନମାନି କରିପାରିବେନି ଏନ୍ବିଏଫ୍ସି, ରହିବ ରିଜର୍ଭ ବ୍ୟାଙ୍କର କଡ଼ା ନଜର। ମନମାନି କିମ୍ବା ପରିଚାଳନାଗତ ତ୍ରୁଟି ପ୍ରଭାବରେ ଦୁର୍ବଳ ହୋଇଥିବା ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ଏନ୍ବିଏଫ୍ସି ଗୁଡ଼ିକ ଆଉ ଖସିପାରିବେ ନାହିଁ। ସେମାନେ ଦୁର୍ବଳ ହୋଇ ବୁଡ଼ିଯିବା ପୂର୍ବରୁ ସଂସ୍ଥାରେ ଥିବା ସମସ୍ୟାକୁ ରିଜର୍ଭ ବ୍ୟାଙ୍କ ଆଗୁଆ ଚିହ୍ନଟ କରିବ। ସ୍ଥିତିରେ ସୁଧାର ଆଣିବା ଲାଗି ସେମାନଙ୍କ ଉପରେ ପ୍ରମ୍ପ୍ଟ କରେକ୍ଟିଭ୍ ଆକ୍ସନ୍ ପିସିଏ ଭଳି କଠୋର କଟକଣା ଲଗାଯିବ। ସ୍ଥିତିରେ ସୁଧାର ହେଲା ବୋଲି ରିଜର୍ଭ ବ୍ୟାଙ୍କ ସନ୍ତୁଷ୍ଟ ହେବା ପରେ ସେହି କଟକଣା ହଟାଇବ। ବର୍ତ୍ତମାନ ସୁଦ୍ଧା କେବଳ ସରକାରୀ ବ୍ୟାଙ୍କଗୁଡ଼ିକ ଉପରେ ପିସିଏ କଟକଣା ଲାଗୁ କରାଯାଉଥିଲା। ଏବେ ଏନ୍ବିଏଫ୍ସି ପାଇଁ ରିଜର୍ଭ ବ୍ୟାଙ୍କ ସେଭଳି ବ୍ୟବସ୍ଥା ଆଣିଛି। ଏହି ବ୍ୟବସ୍ଥାକୁ ଆସନ୍ତା ବର୍ଷ ଅକ୍ଟୋବର 1ରୁ କାର୍ଯ୍ୟକାରୀ କରାଯିବ। ନମ୍ବର 9, ଟିକା ନେଇନଥିଲେ ଚାକିରିରୁ ବିଦା କରିବ ଗୁଗୁଲ। ମହାମାରୀ ଟିକାକୁ ବାଧ୍ୟତାମୂଳକ କରିଛି ଆଲଫାବେଟ୍ ଆଇଏନ୍ସି ଗୁଗୁଲ। ମିଳିତ ଜାତିସଂଘ ଟିକା ନେବାକୁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ କହିଥିବା ବେଳେ ଗୁଗୁଲ କିନ୍ତୁ ଏହାକୁ ବେଖାତିର କରିଛି। ଯେଉଁ କର୍ମଚାରୀମାନେ ମହାମାରୀ ଟିକାର ଡୋଜ୍ ନେଇନଥିବେ, ସେମାନଙ୍କର ଦରମା କାଟ କରିବା ସହ ଗୁଗୁଲ ସେମାନଙ୍କୁ ଚାକିରିରୁ ବିଦା କରିବାକୁ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଗୁଗୁଲ ନିଜର କର୍ମଚାରୀଙ୍କ ମଧ୍ୟରେ ଗୋଟିଏ ମେମୋ ମଧ୍ୟ ସର୍କୁଲେଟ୍ କରିଛି। ଏଥିରେ କୁହାଯାଇଛି ଯେ କର୍ମଚାରୀମାନଙ୍କୁ ଡିସେମ୍ବର 3 ତାରିଖ ସୁଦ୍ଧା ସେମାନଙ୍କର ଟିକାକରଣ ସ୍ଥିତି ଜଣାଇବାକୁ କୁହାଯାଇଥିଲା। ଯଦି କେହି ଟିକା ନେଇନାହାନ୍ତି, ତାହେଲେ ସେମାନେ ଏହାର ଉପଯୁକ୍ତ କାରଣ ଦର୍ଶାଇବେ। ଏହି ଡେଡଲାଇନ୍ ପରେ ଟିକାକରଣ ସ୍ଥିତି ସମ୍ପର୍କରେ ଅବଗତ କରାଇନଥିବା କର୍ମଚାରୀଙ୍କ ସହ ଗୁଗୁଲ କର୍ତ୍ତୃପକ୍ଷ ଯୋଗାଯୋଗ ଆରମ୍ଭ କରିଛନ୍ତି। ନମ୍ବର 10, ବିବାହରେ ମାତା ପିତାଙ୍କ ପକ୍ଷରୁ ମିଳିଥିବା ଉପହାର ଯୌତୁକ ନୁହେଁ, ହାଇକୋର୍ଟଙ୍କ ରାୟ। ଭାରତରେ ଯୌତୁକ ପ୍ରଥାକୁ ଏକ ଅପରାଧ ଭାବେ ବିବେଚନା କରାଯାଇଥାଏ। ଯୌତୁକ ଯୋଗୁଁ ବହୁ କ୍ଷେତ୍ରରେ ଝିଅଙ୍କୁ ବିବାହ ପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଯୌତୁକ ବର୍ଗରେ କେଉଁ ସାମଗ୍ରୀକୁ ଅନ୍ତର୍ଭୁକ୍ତ କରାଯିବ ଏବଂ କାହାକୁ ନୁହେଁ, ସେ ନେଇ ବିତର୍କ ମଧ୍ୟ ଲାଗି ରହିଥାଏ। ଏପରି ସ୍ଥଳେ କେରଳ ହାଇକୋର୍ଟ ରାୟ ଦେଇଛନ୍ତି ଯେ ବିବାହରେ ମାତା ପିତା ପକ୍ଷରୁ ମିଳିଥିବା ଉପହାର ଯୌତୁକ ନୁହେଁ। ହାଇକୋର୍ଟ କହିଛନ୍ତି ଯେ ସୁଖମୟ ଜୀବନ ପାଇଁ ବିବାହ ସମୟରେ ଝିଅକୁ ଦିଆଯାଇଥିବା ସମସ୍ତ ଉପହାର ଯୌତୁକ ନିରୋଧକ ଆଇନ 1961 ଅନୁଯାୟୀ ଯୌତୁକ ବର୍ଗରେ ରଖାଯାଇ ପାରିବ ନାହିଁ। ନମ୍ବର 11, ବିଶ୍ୱରେ ଓମିକ୍ରନ୍ ଭଳି ଦ୍ରୁତ ବେଗରେ ଅନ୍ୟ କୌଣସି ଭେରିଏଣ୍ଟ ବ୍ୟାପି ନଥିଲା, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀର ଓମିକ୍ରନ୍ ଭେରିଏଣ୍ଟ ଯେଉଁ ବେଗରେ ବିସ୍ତାର ଲାଭ କରୁଛି, ବିଶ୍ୱରେ ପୂର୍ବରୁ କୌଣସି ଭେରିଏଣ୍ଟ ଏଭଳି ବେଗରେ ବ୍ୟାପି ନଥିବା କଥା ମଙ୍ଗଳବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଗଣମାଧ୍ୟମକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରେସସ୍ କହିଛନ୍ତି, ସମ୍ପ୍ରତି 77ଟି ଦେଶ ଓମିକ୍ରନ୍ ମାମଲା ରିପୋର୍ଟ କରିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଏଯାବତ୍ ଚିହ୍ନଟ ହୋଇପାରିନଥିଲେ ମଧ୍ୟ ଅଧିକାଂଶ ଦେଶରେ ସମ୍ଭବତଃ ଓମିକ୍ରନ୍ ରହିଛି। ଓମିକ୍ରନ୍ ଯେଉଁ ବେଗରେ ବିସ୍ତାର ଲାଭ କରୁଛି, ସେଭଳି ବେଗରେ ପୂର୍ବରୁ କୌଣସି ଭେରିଏଣ୍ଟ ବିସ୍ତାର ଲାଭ କରି ଆମେ ଦେଖିନଥିଲେ। ନମ୍ବର 12, ପୁଲୱାମା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ, କହିଲେ ଜମ୍ମୁ ଓ କଶ୍ମୀର ପୋଲିସ। ବୁଧବାର ବଡ଼ି ସକାଳେ ଜମ୍ମୁ ଓ କଶ୍ମୀରର ପୁଲୱାମାରେ ନିରାପତ୍ତା ବଳଙ୍କ ସହ ଗୁଳି ବିନିମୟ ସମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା କଥା ପୁଲିସ କହିଛି। ନିହତ ଆତଙ୍କବାଦୀ ଜଣଙ୍କର ପରିଚୟ ମିଳିନାହିଁ। ଗତ ରାତି ଅଧ ପରେ ଆରମ୍ଭ ହୋଇଥିବା ଗୁଳି ବିନିମୟ ଏବେ ଶେଷ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ମଧ୍ୟରାତ୍ର ପରେ ପରେ ଟ୍ୱିଟ୍ କରି କାଶ୍ମୀର ଜୋନ୍ର ପୁଲିସ କହିଥିଲା, ପୁଲିସ ଓ ନିରାପତ୍ତା ବଳ ଅଭିଯାନ ଚଳାଇଛନ୍ତି। ସଦ୍ୟତମ ରିପୋର୍ଟ ଆସିବାକୁ ସମୟ ଲାଗିବ। ନମ୍ବର 13, ପ୍ରଥମ ଥର ପାଇଁ ସୂର୍ଯ୍ୟକୁ ସ୍ପର୍ଶ କଲା ନାସାର ମହାକାଶଯାନ। ପ୍ରଥମ ଥର ପାଇଁ ମନୁଷ୍ୟ ଦ୍ୱାରା ନିର୍ମିତ ଗୋଟାଏ ବସ୍ତୁ ସୂର୍ଯ୍ୟକୁ ସ୍ପର୍ଶ କରିବା ପରେ ଏକଦା ଅସମ୍ଭବ ବୋଲି ମନେ ହେଉଥିବା କଥା ସମ୍ଭବ ହୋଇଛି। National Aeronautics and Space Administration NASA ପ୍ରେରିତ ଏକ ମହାକାଶଯାନ ସୂର୍ଯ୍ୟର କୋନାକୁ ସ୍ପର୍ଶ କରିଛି। କୋନା ହେଉଛି ପ୍ରାୟ 2 ନିୟୁତ ଡିଗ୍ରୀ ଫାରେନହିଟ୍ ବିଶିଷ୍ଟ ଅତ୍ୟନ୍ତ ଉତ୍ତପ୍ତ ପରିବେଶ। ପାର୍କର ସୋଲାର ପ୍ରୋବ୍ ନାମରେ ଉକ୍ତ ରକେଟ୍ ସିପ୍ ଏପ୍ରିଲ 28 ତାରିଖ ଦିନ ସୂର୍ଯ୍ୟର ସବା ଉପର ବାୟୁମଣ୍ଡଳ କୋନା ମଧ୍ୟରେ ସଫଳତାର ସହ ପ୍ରବେଶ କରି ଉଡ଼ିଯିବା ବେଳେ ସୂର୍ଯ୍ୟପୃଷ୍ଠର କଣିକାର ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ସଂଗ୍ରହ କରିଛି। ହାର୍ଭାର୍ଡ ଆଣ୍ଡ ସ୍ମିଥସୋନିଆନ ସ୍ଥିତ ସେଣ୍ଟର ଫର୍ ଆଷ୍ଟ୍ରୋଫିଜିକ୍ସର ସଦସ୍ୟମାନଙ୍କ ସମେତ ବହୁ ସଂଖ୍ୟକ ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ସମ୍ମିଳିତ ଉଦ୍ୟମ ବଳରେ ମଣିଷ ଏହି ଐତିହାସିକ ମୁହୂର୍ତ୍ତ ହାସଲ କରିପାରିଛି। ନମ୍ବର 14, କେନାଲକୁ ବସ୍ ଖସି 9 ଜଣଙ୍କ ମୃତ୍ୟୁ। କେନାଲକୁ ଏକ ବସ୍ ଖସି ପଡ଼ିବାରୁ 5 ଜଣ ମହିଳାଙ୍କ ସମେତ 9 ଜଣଙ୍କର ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶର ରାଜ୍ୟ ସଡ଼କ ପରିବହନ ନିଗମର ଏହି ବସ୍ଟି ବୁଧବାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୁଲିସ ଟିମ୍ ପହଞ୍ଚିଛି। ଉକ୍ତ ବସ୍ରେ 47 ଜଣ ଯାତ୍ରୀ ଥିଲାବେଳେ ଜାଲେରି ୱାଗୁ କେନାଲରେ ବସ୍ଟି ଖସି ପଡ଼ିଥିଲା। ମୃତଙ୍କ ମଧ୍ୟରେ ଡ୍ରାଇଭର ଅଛନ୍ତି। ନମ୍ବର 15, ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ, ଫସିଛନ୍ତି 300ରୁ ଅଧିକ ଲୋକ। ହଂକଂର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୁହାଯାଉଛି ଯେ ନିଆଁ ଲାଗିବା ଯୋଗୁଁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭିତରେ 300ରୁ ଅଧିକ ଲୋକ ଫସି ରହିଛନ୍ତି। ସେହିପରି 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଧବାର ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ହଂକଂରେ ଥିବା ଏହି ୱାର୍ଲଡ ଟ୍ରେଡ୍ ସେଣ୍ଟର ହେଉଛି ସହରର ସବୁଠାରୁ ଲୋକପ୍ରିୟ ମଲ୍। ନମ୍ବର 16, ବର୍ତ୍ତମାନ ସ୍ଥିତିରେ ଟିକା ପ୍ରଭାବହୀନ ହେବାର ଆଶଙ୍କା କଲେ ନୀତି ଆୟୋଗ ଅଧ୍ୟକ୍ଷ।
ମହାମାରୀ ମାରାତ୍ମକ ରୂପ ଓମିକ୍ରନ୍ ଭେରିଏଣ୍ଟକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଛି। ଏପରି ସ୍ଥିତିରେ ଓମିକ୍ରନ୍ ବିରୋଧରେ ଟିକା କେତେ ପ୍ରଭାବୀ, ତା ଉପରେ ଗବେଷଣା ଚାଲିଛି। କିନ୍ତୁ ଏସବୁ ଭିତରେ ଭାରତର ମହାମାରୀ ପ୍ୟାନେଲ ମୁଖ୍ୟ ତଥା ନୀତି ଆୟୋଗ ଅଧ୍ୟକ୍ଷ ଡକ୍ଟର ଭିକେ ପଲ୍ ବଡ଼ ଆଶଙ୍କା ପ୍ରକାଶ କରିଛନ୍ତି। ତାଙ୍କ ମତରେ ଭାରତ ପାଖରେ ଥିବା ମହାମାରୀ ଟିକାଗୁଡ଼ିକ ବର୍ତ୍ତମାନ ସ୍ଥିତିରେ ପ୍ରଭାବହୀନ ହେବାର ଯଥେଷ୍ଟ ଭୟ ରହିଛି। ତେଣୁ ଏହା ଉପରେ ବିଚାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଥିବା ପରିସ୍ଥିତିରେ ଆମ ପାଖରେ ଥିବା ଟିକା ପ୍ରଭାବହୀନ ହେବାର ଆଶଙ୍କା ରହିଛି। ନମ୍ବର 17, ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଲା, ବିଶ୍ୱରେ ସବୁଠାରୁ ଅଧିକ। ମହାମାରୀ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ପାର କରିଛି। ବିଶ୍ୱରେ ମହାମାରୀ ଯୋଗୁଁ ସର୍ବାଧିକ ଲୋକ ଆମେରିକାରେ ହିଁ ପ୍ରାଣ ହରାଇଛନ୍ତି। ଅନେକ ରାଷ୍ଟ୍ରର ଜନସଂଖ୍ୟା 8 ଲକ୍ଷ ତଳେ ରହିଥିବା ବେଳେ ଆମେରିକାରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ମହାମାରୀ ଯୋଗୁଁ ହୋଇଛି। ଆମେରିକାରେ ମହାମାରୀ ବିରୋଧୀ ଟିକାକରଣ ଜୋରଦାର କରାଯାଇଥିଲେ ହେଁ କେବଳ 2021ରେ 4,50,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକ ଟିକା ନେଇନଥିଲେ। ନମ୍ବର 18, 1971ରେ ପାକିସ୍ତାନ ସେନା ଧ୍ୱଂସ କରିଥିବା ଢାକାସ୍ଥିତ ରମନା କାଳୀ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାଂଲାଦେଶର 50ତମ ବିଜୟ ଦିବସ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ 3 ଦିନିଆ ଗସ୍ତରେ ଯାଇଥିବା ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଐତିହାସିକ ରମନା କାଳୀ ମନ୍ଦିର ଦର୍ଶନ କରିବେ। ବାଂଲାଦେଶର ମୁକ୍ତି ସଂଗ୍ରାମ ଦମନ କରିବା ଲାଗି ମୋଗଲ ଅମଳର ଏହି ମନ୍ଦିରକୁ 1971 ମାର୍ଚ୍ଚ ମାସରେ ପାକିସ୍ତାନୀ ସେନା ଧ୍ୱଂସ କରି ପକାଇଥିଲେ। ପାକିସ୍ତାନୀ ସେନାର ଅପରେସନ ସର୍ଚ୍ଚ ଲାଇଟ୍ରେ ଏହି ମନ୍ଦିରକୁ ଧ୍ୱଂସ କରାଯାଇଥିବା ବେଳେ ତତ୍କାଳୀନ ପୂର୍ବ ପାକିସ୍ତାନ କୁହାଯାଉଥିବା ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟଙ୍କ ସମେତ ଅନେକ ସ୍ଥାନୀୟ ଲୋକ ନିହତ ହୋଇଥିଲେ। ନମ୍ବର 19, ସୀମାନ୍ତ ନିରାପତ୍ତା, ସାର୍ବଭୌମତ୍ୱ, ପ୍ରତିରକ୍ଷା ଏବଂ ଆକ୍ରମଣ ପ୍ରତିରୋଧ କ୍ଷେତ୍ରରେ ଭାରତର ସାମର୍ଥ୍ୟ ସୁଦୃଢ଼ କରିବୁ, କହିଲେ ନୂଆ ଆମେରିକୀୟ ରାଷ୍ଟ୍ରଦୂତ। ସୀମାନ୍ତ ନିରାପତ୍ତା, ସାର୍ବଭୌମତ୍ୱ, ପ୍ରତିରକ୍ଷା ଏବଂ ଆକ୍ରମଣ ପ୍ରତିରୋଧ କ୍ଷେତ୍ରରେ ଭାରତର ସାମର୍ଥ୍ୟ ପାଇଁ ଆମେରିକାର ଉଦ୍ୟମକୁ ସୁଦୃଢ଼ କରାଯିବ ବୋଲି ଭାରତକୁ ଆସୁଥିବା ନୂଆ ଆମେରିକୀୟ ରାଷ୍ଟ୍ରଦୂତ ଏରିକ୍ ମାଇକେଲ ଗାର୍ସିଟି ମଙ୍ଗଳବାର ଦିନ କହିଛନ୍ତି। ସମ୍ପ୍ରତି ଲସ୍ ଏଞ୍ଜେଲେସର ମେୟର ଥିବା 50 ବର୍ଷୀୟ ଏରିକ୍ ମାଇକେଲ ଗାର୍ସିଟି ବ୍ୟକ୍ତିଗତ ଭାବେ ରାଷ୍ଟ୍ରପତି ବାଇଡେନଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ଭାରତକୁ ରାଷ୍ଟ୍ରଦୂତ ହୋଇ ଆସିବେ ବୋଲି ସୁନିଶ୍ଚିତ କରିବା ବେଳେ ଗାର୍ସିଟି କହିଛନ୍ତି, ଦୁଷ୍ଟ ପଡ଼ୋଶୀ ରାଷ୍ଟ୍ରମାନଙ୍କ ନିକଟରେ ଭାରତର ଅବସ୍ଥିତି। ଯଦି ମୋ ଯିବା ସୁନିଶ୍ଚିତ ହୁଏ, ସୀମାନ୍ତ ନିରାପତ୍ତା, ସାର୍ବଭୌମତ୍ୱ, ପ୍ରତିରକ୍ଷା ଏବଂ ଆକ୍ରମଣ ପ୍ରତିରୋଧ କ୍ଷେତ୍ରରେ ଭାରତର ସାମର୍ଥ୍ୟ ପାଇଁ ଆମେରିକାର ଉଦ୍ୟମକୁ ସୁଦୃଢ଼ କରାଇବା ହେବ ମୋର ଉଦ୍ଦେଶ୍ୟ। ନମ୍ବର 20, ଜିଓ ଲଞ୍ଚ କଲା 1 ଟଙ୍କା ପ୍ଲାନ୍, 30 ଦିନ ପର୍ଯ୍ୟନ୍ତ ପାଇବେ ଏସବୁ ଫାଇଦା। ରିଲାଏନ୍ସ ଜିଓ ସବୁଠୁ ଶସ୍ତା ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ର ମୂଲ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜିଓ ଯେଉଁ ପ୍ଲାନ୍ ଲଞ୍ଚ କରିଛି, ତାର ମୂଲ୍ୟ 1 ଟଙ୍କା ରହିଛି। ଏହି ପ୍ଲାନ୍ ମାଇ ଜିଓ ଆପ୍ରେ ତାଲିକାଭୁକ୍ତ ହୋଇଛି। ଏହି ପ୍ଲାନ୍ ସେମାନଙ୍କ ପାଇଁ ଲାଭପ୍ରଦ ହେବ, ଯେଉଁମାନେ କେବଳ ସିମ୍କୁ ସକ୍ରିୟ ରଖିବାକୁ ଚାହାନ୍ତି। ଏହି ପ୍ଲାନ୍ରେ କୌଣସି କଲିଂ ଏବଂ ଏସ୍ଏମ୍ଏସ୍ର ସୁବିଧା ନାହିଁ। 1 ଟଙ୍କାର ଏହି ପ୍ଲାନ୍ 30 ଦିନର ବୈଧତା ସହିତ ଆସୁଛି। ଏଥିରେ କେବଳ 100 MB data ରହିଛି। ଡାଟା ସରିବା ପରେ ଇଣ୍ଟରନେଟ୍ ସ୍ପିଡ୍ 60 କେବିପିଏସ୍କୁ ଖସିଯିବ। ଜିଓର 1 ଟଙ୍କା ପ୍ଲାନ୍ ଦେଶର ସବୁଠାରୁ ଶସ୍ତା ପ୍ଲାନ୍ର ପରିଣତ ହୋଇଛି। ଜିଓ ବ୍ୟତୀତ କୌଣସି ଟେଲିକମ୍ କମ୍ପାନୀ 1 ଟଙ୍କାର ପ୍ଲାନ୍ ପ୍ରଦାନ କରିନାହିଁ। ନମ୍ବର 21, ପିଏମ୍ କେୟାର୍ସରେ ମୋଦିଙ୍କ ନାମ, ଫଟୋ ବ୍ୟବହାର ନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍। ବହୁଚର୍ଚ୍ଚିତ ପିଏମ୍ କେୟାର୍ସ ପାଣ୍ଠି ସରକାରୀ ନୁହେଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିବା ପରେ ଏହା ୱେବସାଇଟ୍ରୁ ପ୍ରଧାନମନ୍ତ୍ରୀଙ୍କ ନାମ ଓ ଫଟୋ ହଟାଇବା ଦାବି ଉପରେ ଜବାବ ଲୋଡ଼ିଛନ୍ତି ବମ୍ବେ ଉଚ୍ଚ ନ୍ୟାୟାଳୟ। ଏ ସମ୍ପର୍କରେ ମୁଖ୍ୟ ବିଚାରପତି ଦୀପଙ୍କର ଦତ୍ତ ଓ ବିଚାରପତି ଏମ୍ଏସ୍ ଖଣ୍ଡପୀଠ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କୁ ଏଥିପାଇଁ ପୀଠ 2 ସପ୍ତାହ ସମୟ ଦେଇଛନ୍ତି। ନମ୍ବର 22, ଦୁର୍ଭିକ୍ଷ ଯୋଗୁଁ ଲୋପ ପାଇବ କେନିଆର ଜିରାଫ ବଂଶ। ଆଫ୍ରିକୀୟ ରାଷ୍ଟ୍ର କେନିଆର ଦୁର୍ଭିକ୍ଷ ସର୍ବବିଦିତ। ହେଲେ ଏଥିଯୋଗୁଁ ସୁନ୍ଦର ଓ ନିରୀହ ପ୍ରାଣୀ ଜିରାଫଙ୍କ ବଂଶ କ୍ରମଶଃ ଲୋପ ପାଉଥିବା ଖବର ଚିନ୍ତା ଭଦ୍ରକ କରିଛି। ଗତ ସେପ୍ଟେମ୍ବରରୁ କେନିଆର ଉତ୍ତରାଞ୍ଚଳରେ ସ୍ୱାଭାବିକଠାରୁ 30% କମ୍ ବର୍ଷା ଯୋଗୁଁ ବୃକ୍ଷଲତା ମରିଯାଇଛି ଓ ମାଟି ଶୁଷ୍କ ହୋଇଯାଇଛି। ଏହି ପ୍ରାଣୀ ଖାଦ୍ୟ ଓ ଜଳାଭାବ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଭିନ୍ନ ସ୍ଥାନରେ ପଡ଼ିଥିବା ଜିରାଫଙ୍କ ମୃତଦେହ ହୃଦୟ ବିଦାରକ ହୋଇଛି।
ୱାଜିରସ୍ଥିତ ସାବୁଲି ସଂରକ୍ଷିତ ବନ୍ୟପ୍ରାଣୀ ଉଦ୍ୟାନ ଏବେ ମରୁଭୂମି ପରି ଦେଖାଯାଉଥିବା ବେଳେ ଗୋଟିଏ ସ୍ଥାନରେ ଛଅଟି ଜିରାଫଙ୍କ ମୃତଦେହ ପଡ଼ିଥିବାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବନ୍ୟପ୍ରାଣୀମାନେ ସଙ୍କଟରେ ପଡ଼ିଥିବା ସ୍ପଷ୍ଟ ହୋଇଛି। ନମ୍ବର 23, 40 ବର୍ଷ ପରେ ପ୍ରଥମ ଥର ପାଇଁ କୁଏତ ଯିବେ ମୋଦି। ନିବେଶକଙ୍କୁ ଆକୃଷ୍ଟ କରିବା ସହ ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିବ ସହଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କୁଏତ ଗସ୍ତ କରିବେ। ବିଶେଷ କଥା ହେଉଛି, ଗତ 40 ବର୍ଷ ମଧ୍ୟରେ କୁଏତ ଗସ୍ତ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ହେବ। କୁହାଯାଉଛି ଯେ କୁଏତ ଗସ୍ତ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା ପଶ୍ଚିମ ଏସିଆର ଦେଶ ସହ ସମ୍ପର୍କକୁ ମଜବୁତ କରିବା। ସୂଚନା ଥାଉ କି କୁଏତ ତୈଳ କ୍ଷେତ୍ରର ଏକ ସମୃଦ୍ଧ ଦେଶ ଅଟେ। ଏହା ମଧ୍ୟ ଭାରତରେ ତୈଳ ଯୋଗାଣର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ହୋଇପାରେ। କୁହାଯାଉଛି ଯେ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କୁଏତ ନିବେଶକମାନଙ୍କୁ ଭାରତ ଆସିବାକୁ ଆମନ୍ତ୍ରଣ କରିପାରନ୍ତି। ଏହା ବ୍ୟତୀତ କୁଏତ ସହ ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଇଁ ମଧ୍ୟ ଉଦ୍ୟମ କରାଯିବ। କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି ଯେ ଜାନୁଆରୀ ପ୍ରଥମ ସପ୍ତାହରେ ପିଏମ୍ ମୋଦି କୁଏତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 24, ପ୍ରବଳ ଥଣ୍ଡାରେ ଥରିବ ଓଡ଼ିଶା। ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 4ରୁ 5 ଦିନ ଯାଏ ରାତ୍ରିକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ କମିବ, ଯାହାର ପ୍ରଭାବ ଶୀତର ପ୍ରକୋପ ବଢ଼ିବ। ଏପରି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀଙ୍କ କହିବାନୁସାରେ ଗତ 24 ଘଣ୍ଟାରେ ଓଡ଼ିଶା ପାଗ ସାଧାରଣତଃ ଶୁଖିଲା ରହିଥିଲା। ପାଖାପାଖି 19 ସ୍ଥାନ ରାତ୍ରିକାଳୀନ ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଫୁଲବାଣୀର ଘନ କୁହୁଡ଼ି ଅନୁଭୂତ ହୋଇଛି। ନମ୍ବର 25, ଲୋକଙ୍କୁ ଭୟମୁକ୍ତ ବାତାବରଣ ଦେବାକୁ ହେବ, କହିଲେ ନୂଆ ଡିଜିପି। ଠିକ୍ ଭାବେ କାର୍ଯ୍ୟନିର୍ବାହ କରିବାରେ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ବହୁ ବର୍ଷରୁ ବାହାରେ ଅଛି। ସମସ୍ୟା ଜାଣିବା ମୋ ପାଇଁ ଚ୍ୟାଲେଞ୍ଜ ହେବ। ସୁରକ୍ଷା ଓ ସେବା ପୁଲିସର ମୁଖ୍ୟ ଲକ୍ଷ୍ୟ ରହିବ। ଲୋକଙ୍କୁ ଭୟମୁକ୍ତ ବାତାବରଣ ଦେବାକୁ ହେବ। ଦଳିତ ଓ ଆଦିବାସୀ ଯେଭଳି ଭୟ ନ କରିବେ, ସେଥିପ୍ରତି କାମ କରିବାକୁ ହେବ। ରଣନୀତି ପାଇଁ କିଛି ସମୟ ଆବଶ୍ୟକ। ରାଜ୍ୟ ସରକାର ଡିଜିପି ଭାବେ ନିଯୁକ୍ତି ଦେବା ପରେ ବୁଧବାର ଏପରି ବୟାନ ଦେଇଛନ୍ତି ସୁନୀଲ କୁମାର ବଂଶଲ। 1987 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ସୁନୀଲ କୁମାର ବଂଶଲ ହେଉଛନ୍ତି ନୂଆ ପୁଲିସ ମହାନିର୍ଦ୍ଦେଶକ। ସେ ଡିଜିପି ଅଭୟଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ। ଡିସେମ୍ବର 31 ତାରିଖରେ ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରୁଥିବାରୁ ନୂଆ ବର୍ଷରେ ନୂଆ ଡିଜିପି ଶ୍ରୀ ବଂଶଲ କାର୍ଯ୍ୟଭାର ଗ୍ରହଣ କରିବେ। ନମ୍ବର 26, ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ପଶିଲା ଓମିକ୍ରନ୍, ସଂକ୍ରମିତ ହେଲା 7 ବର୍ଷର ଛୁଆ। ଓଡ଼ିଶାର ଆଉ ଏକ ପଡ଼ୋଶୀ ରାଜ୍ୟରେ ପଶିଲା ଓମିକ୍ରନ୍। ଆନ୍ଧ୍ରପ୍ରଦେଶ ପରେ ପଶ୍ଚିମବଙ୍ଗରେ ଚିହ୍ନଟ ହେଲା ମହାମାରୀର ମାରାତ୍ମକ ଭେରିଏଣ୍ଟ। ଏଠାରେ ଓମିକ୍ରନ୍ର ପ୍ରଥମ ମାମଲା ଚିହ୍ନଟ ହୋଇଛି। ମୁର୍ଶିଦାବାଦର ଜଣେ 7 ବର୍ଷୀୟ ଛୁଆ ଏହି ମହାମାରୀରେ ଆକ୍ରାନ୍ତ ହୋଇଛି। ବର୍ତ୍ତମାନ ଯାଏ ଭାରତର 10ଟି ରାଜ୍ୟରୁ ମୋଟ 65ଟି ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ବୁଧବାର ଦିନ ତେଲେଙ୍ଗାନାରୁ ତିନିଟି ଓ ପଶ୍ଚିମବଙ୍ଗରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସବୁଠୁ ଅଧିକ ଆକ୍ରାନ୍ତ ଅଛନ୍ତି। ନମ୍ବର 27, ରୋହିତଙ୍କ ସହ ବିବାଦ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ବିରାଟ କୋହଲି। ରୋହିତ ଶର୍ମା ବିରାଟ କୋହଲିଙ୍କ ମଧ୍ୟରେ ବିବାଦକୁ ନେଇ ଜାରି ରହିଥିବା ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ ଆସିଛି। ରୋହିତଙ୍କ କ୍ୟାପ୍ଟେନସିପ୍ରେ ବିରାଟ ଖେଳିବାକୁ ଚାହୁଁନାହାନ୍ତି ଓ ଏହି କାରଣରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ବିଶ୍ରାମ ନେବାକୁ ଚାହୁଁଥିବା ଖବର ପ୍ରକାଶ ପାଇଥିଲା। ଏହିସବୁ ରିପୋର୍ଟ କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିଥିବା ବେଳେ ଭାରତୀୟ କ୍ରିକେଟର ଭବିଷ୍ୟତକୁ ନେଇ ଅସମାହିତ ପ୍ରଶ୍ନ ସୃଷ୍ଟି କରିଥିଲା। ହେଲେ ପ୍ରଥମ ଥର ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିରାଟ କୋହଲି। ସେ ରୋହିତଙ୍କ କ୍ୟାପ୍ଟେନସିପ୍ରେ ଖେଳିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଏଥିସହ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆର ଚୟନ ପାଇଁ ସେ ଉପଲବ୍ଧ ରହିବେ ଓ କେବେ ହେଲେ ବିସିସିଆଇକୁ ବିଶ୍ରାମ ଦେବାକୁ ଆବେଦନ କରିନଥିବା ବୁଧବାର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ରୋହିତଙ୍କ କୌଣସି ବିବାଦ ନାହିଁ। ଅଧିନାୟକ ପଦ ଯାଇଥିଲେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଭଲ କାମ କରିବେ। ଟିମ୍ ଇଣ୍ଡିଆ ପାଇଁ ଭଲ କରିବାର ଉତ୍ସାହ ପୂର୍ବ ଭଳି ରହିଛି। ନମ୍ବର 28, ବିଜୟ ହଜାରେ ଟ୍ରଫିରୁ ଓଡ଼ିଶା ନକ୍ଆଉଟ୍। ଲଗାତାର ତିନିଟି ମ୍ୟାଚ୍ ଜିତିବା ପରେ ଶେଷ ଦୁଇ ମ୍ୟାଚ୍କୁ ହାରି ଓଡ଼ିଶା ଚଳିତ ବିଜୟ ହଜାରେ ଟ୍ରଫି ନକ୍ଆଉଟ୍ରୁ ବାଦ୍ ପଡ଼ିଛି। ଶେଷ ମ୍ୟାଚ୍ ହାରିବା ଯୋଗୁଁ ଦଳର ନେଟ୍ ରନ୍ ରେଟ୍ରେ ଅନେକ ହ୍ରାସ ହୋଇଥିଲା। ଫଳରେ ଦଳ ନକ୍ଆଉଟ୍ ଦୌଡ଼ରୁ ବାଦ୍ ପଡ଼ିଛି। ପାଞ୍ଚଟି ମ୍ୟାଚ୍ରୁ ଓଡ଼ିଶା 12 ପଏଣ୍ଟ ପାଇ ଏଲିଟ୍ ଗ୍ରୁପ୍ ଏ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ରହିଥିଲା। ସମାନ ପଏଣ୍ଟ ହିମାଚଳ ପ୍ରଦେଶ, ବିଦର୍ଭ ଓ ଆନ୍ଧ୍ରପ୍ରଦେଶକୁ ମଧ୍ୟ ମିଳିଥିଲା। ହେଲେ ଏମାନଙ୍କ ମଧ୍ୟରୁ ହିମାଚଳ ଓ ବିଦର୍ଭ ଉନ୍ନତ ରନ୍ ରେଟ୍ ଭିତ୍ତିରେ ନକ୍ଆଉଟ୍ରେ ପ୍ରବେଶ କରିଛନ୍ତି। ମଙ୍ଗଳବାର ମ୍ୟାଚ୍ରେ ହିମାଚଳ ପ୍ରଦେଶ 63 ରନ୍ରେ ଓଡ଼ିଶାକୁ ହରାଇଥିଲା। ହିମାଚଳ 5 ୱିକେଟ୍ ବିନିମୟରେ 360 ରନ୍ କରିଥିଲା। ନମ୍ବର 29, ଦିଲପ୍ରୀତଙ୍କ ହ୍ୟାଟ୍ରିକ୍ ବିଜୟ ସ୍ୱାଦ ଚାଖିଲା ଭାରତ। ଷ୍ଟ୍ରାଇକର ଦିଲପ୍ରୀତ ସିଂଙ୍କ ହ୍ୟାଟ୍ରିକ୍ ଗୋଲ ବଳରେ ଡିଫେଣ୍ଡିଂ ଚାମ୍ପିୟନ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତ ବୁଧବାର ଆୟୋଜକ ବାଂଲାଦେଶକୁ 9-0 ଗୋଲରେ ହରାଇ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପୁରୁଷ ହକି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଦିଲପ୍ରୀତ ହ୍ୟାଟ୍ରିକ୍ ଗୋଲ ସ୍କୋର କରିଥିବା ବେଳେ ହରମନପ୍ରୀତ ସିଂ ଦୁଇଟି, ଲଲିତ ଉପାଧ୍ୟାୟ, ଆକାଶଦୀପ ସିଂ, ମନଦୀପ ମୋର ଓ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଛନ୍ତି। ନମ୍ବର 30, 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 218 ମହାମାରୀ ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ 218 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 10,52,145ରେ ପହଞ୍ଚିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 127 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 91 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 28 ଜଣ ଅଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।